ଆଉ ଜଣେ ଝାନ୍ସୀ ରାଣୀଙ୍କ ସଂଘର୍ଷ। ଗରିବୀକୁ ପଛରେ ପକାଇ ସେ ଲଢୁଛନ୍ତି ଜୀବନ ପାଇଁ। ବାରିପଦାର ଏହି ଝାନ୍ସୀ ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଅଟୋ ଚଳାଇ ପରିବାର ପ୍ରତିପୋଷଣ ସହ ପାଠ ସେ ପଢୁଛନ୍ତି। ଆଗକୁ ଆଶା ଜଣେ ଦେଶ ସେବିକା ହେବାକୁ। ଦେଖିବା ଝାନ୍ସୀଙ୍କ କାହାଣୀ।
ଏ ହେଉଛନ୍ତି ବାରିପଦାର ଝାନ୍ସୀ ରାଣୀ। ଯୁକ୍ତ 2 ଛାତ୍ରୀ ଝାନ୍ସୀ ରାଣୀ ପଣ୍ଡା। ନିଜ ପାଠପଢ଼ା ଓ ଘର ଖର୍ଚ୍ଚରେ ହାତ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ପୁଣି ଯେଉଁ ପେଶାକୁ ଆଦରି ନେବାକୁ ସାହସ ଦେଖାଇଛନ୍ତି, ତାହା ସାଧାରଣ ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଇନଥାଏ। ଡ୍ରାଇଭର ଭାବେ ଅଟୋ ଚଳାଇ ନିଜକୁ ରୋଜଗାରକ୍ଷମ କରିପାରିଛନ୍ତି ଝାନ୍ସୀ ରାଣୀ, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ନିକଟରେ ତାଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମ କେନ୍ଦ୍ରରୁ ଜଣେ ମନ୍ତ୍ରୀ ମୋତେ ଡାକିକି ନିଜେ ପୁଣି ପର୍ସନାଲି ଦେଖା କଲେ, ମୁଁ ସେଇଟା ପାଇଁ ବହୁତ ଖୁସି ଅଛି।
ପାଠ ପଢ଼ାରେ ଝାନ୍ସୀ ଯେପରି ନିପୁଣା, ମନୋବଳ ମଧ୍ୟ ସେହିପରି ଦୃଢ଼। ଅଭାବ ଅନଟନ ଯୋଗୁଁ ଯୁକ୍ତ 2 ବିଜ୍ଞାନ ପଢ଼ିବା ସ୍ୱପ୍ନ ସିନା ଅଧାରେ ରହିଯାଇଛି, କିନ୍ତୁ ଇନ୍ଦିରା ଗାନ୍ଧୀ ଓପନ ୟୁନିଭର୍ସିଟିରେ ନାମ ଲେଖାଇ ଜାରି ରଖିଛନ୍ତି ପାଠପଢ଼ା। ଏବେ ଲକ୍ଷ୍ୟ ହେଉଛି ଆଇପିଏସ୍ ଅଫିସର ହୋଇ ଦେଶ ମାତୃକାର ସେବା କରିବା।
ଆଗରୁ ଭାବୁଥିଲି ମୋର ଯେଉଁ ଲକ୍ଷ୍ୟ ଅଛି ମୁଁ ହୁଏତ ପହଞ୍ଚି ପାରିବିନି। ଏବେ ଲାଗୁଛି ଯେ ନା, ମୁଁ ଆଇପିଏସ୍ ହେଇପାରିବି, ସେ ଜାଗା ପହଞ୍ଚି ପାରିବି। ସାର୍ ବି ନିଜେ କହିଛନ୍ତି, ମୁଁ ଆଇପିଏସ୍ ହେବା ପର୍ଯ୍ୟନ୍ତ ଯେତିକି ବି ଯାହା ପଢ଼ିବି, ଯାହା ସବୁ ସିଏ ହେଲ୍ପ କରିବେ ମୋତେ।
ଝାନ୍ସୀ ରାଣୀ ଏବେ ବାରିପଦାରେ ବେଶ୍ ଜଣାଶୁଣା ନାଁ। ଝିଅର ପ୍ରଶଂସାରେ ବାପା ଅଜୟ କୁମାର ପଣ୍ଡା ମଧ୍ୟ ବେଶ୍ ଖୁସି।
ଆମର ମୟୂରଭଞ୍ଜର କେହି ରାଜନେତା ମୋ ଝିଅକୁ ଡାକିକି ପଦେ ପଚାରିଲେନି, କାହିଁକି ଝିଅ ତୁ ଅଟୋ ରିକ୍ସା ଚଲାଉଛୁ? କିନ୍ତୁ କେନ୍ଦ୍ରମନ୍ତ୍ରୀ ଜଣେ ଯେ ଦିଲ୍ଲୀରୁ ମନ୍ତ୍ରୀ ଆସିକିରି ବୁଝିଲେ ଏତେ ବାଟରୁ ଯେ କାହିଁକି ଝିଅ ତୁମେ ଅଟୋ ରିକ୍ସା ଚଲାଉଛ, ଏ ପାଇଁ ମୁଁ ବହୁତ ଖୁସି।
ସକାଳ ବେଳା ପାଠପଢ଼ା, ଉପର ବେଳା ଅଟୋ ଚଳାଇବା, ଏହି ଦୁଇଟି କାର୍ଯ୍ୟକୁ ସୁଚାରୁ ରୂପେ କରିଆସୁଛନ୍ତି ଝାନ୍ସୀ। ବୟସ ଅଳ୍ପ ହେଲେ ବି ସେ ଯେଉଁ ସାହସ ଦେଖାଇଛନ୍ତି, ତାହା ଅନ୍ୟ ଝିଅଙ୍କ ପାଇଁ ନିଶ୍ଚୟ ଉଦାହରଣ ପାଲଟିବ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।